ମୋ ଦେହ ଖରାପ ବେଳେ କେବଳ ଉପରବାଲାର ଆଶୀର୍ବାଦ ଏବଂ ଓଡ଼ିଶାର ଯେଉଁ ଗରିବ ନିର୍ମମ ଜନସାଧାରଣ, ଗରିବ ଭାଇ ଭଉଣୀମାନେ, ବାସ୍, ଆଉ କେହି ନାହିଁ। ହଁ, ମୋ ଦେହ ଖରାପର ଡେ ୱାନ୍ରୁ ମୋ ପାଖରେ ଆସି ବସି ମୋ ଦୁଃଖ ସୁଖ ଆଜି ପର୍ଯ୍ୟନ୍ତ ବୁଝୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନାୟିକା ପୁଷ୍ପା ପଣ୍ଡା ଅପା, ତାଙ୍କୁ ଧନ୍ୟବାଦ। ମୋ ଦେହ ଖରାପ ଶୁଣି ସେ ଆମ ଘରକୁ ଆସିଥିଲେ ସବୁବେଳେ, ଏବେ ବି ମୋ ସାଙ୍ଗରେ ସେ ଟଚ୍ରେ ଅଛନ୍ତି। ସେମିତି ଛାଡ଼ିଲା ଆଉ କେହି ନାହିଁ। ପପୁ ଭାଇ ମୋର ଦେଖାଶୁଣା କରିଛନ୍ତି, ମେଡ଼ିକାଲ ନେବା ଆଣିବା ସବୁ। ଆଉ ସେମିତି କେହି ମୋ ଦୁଆରେ ପାଦ ପକେଇ ନାହାନ୍ତି, ମୋ ଭଲ ମନ୍ଦ ଦେଖିବା ପାଇଁ ଆସିନାହାନ୍ତି।
ଆପଣଙ୍କୁ ଯିଏ ଏତେ ଭଲ ପାଉଥିଲା, ସେ କ'ଣ ଆସିନି ଆପଣଙ୍କୁ?
ତା କଥା କ'ଣ କହିବି ଆଉ? ଓଡ଼ିଶାର ଲୋକ ସବୁ ଜାଣିଛନ୍ତି, ମାନେ ସେ ନିହାତି ଜାଣିଥିବ। ସିଏ ଆସିବା ପାଇଁ ତା ପାଖରେ ଅନ୍ୟ ନମ୍ବର ଆସିଲେ, ତେଣୁ ବହୁତ ଲୋକ ବ୍ୟସ୍ତ ହେଉଥିଲେ। ମୁଁ ଆଜି ଗଣମାଧ୍ୟମ ସମସ୍ତଙ୍କୁ ଡାକିଥିଲି, ମେଡ଼ିକାଲରୁ ଫେରିଲି। ସବୁ ଓଡ଼ିଶାବାସୀଙ୍କ ଭଲ ପାଇବା ଏମିତି ଥାଉ, ମୁଁ ଖୁବ୍ ଜଲ୍ଦି ପୁଣି ସୁସ୍ଥ ହେଇକି ପୁଣି।